ଓଡ଼ିଆ ଫିଲ୍ମର 420 ହିରୋ ଗିରଫ। ଘର ବିକ୍ରି ନାଁରେ ଜଣେ ପ୍ରଫେସରଙ୍କୁ ଠକି ଚୁନା ଲଗାଇଥିଲେ ଅଜିତାଭ ମଲ୍ଲିକ। ଖଣ୍ଡଗିରି ଥାନାର ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଧର୍ମେନ୍ଦ୍ରଙ୍କ ଗଡ଼ରେ ପ୍ରଣବ ପ୍ରକାଶ ଦାସ। 6 ମାସ ପରେ ପୁଣି ବଦଳିଲା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। କେନ୍ଦୁଝର ସହ ପ୍ରଣବଙ୍କୁ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳରେ ସଂଗଠନ ସଜାଡୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜଧାନୀରେ କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ରାଲି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବାକୁ କଂଗ୍ରେସ ସମେତ ବିଭିନ୍ନ ଦଳର ନେତା ସାମିଲ। ବିଧାନସଭାରେ କଳା ପୋଷାକ ପିନ୍ଧି କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବଢୁଛି କରୋନା ସଂକ୍ରମଣ। ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କୋଭିଡ ନିୟମ ପାଳନ ସହ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗାଧୋଇବା ବେଳେ ବୁଡ଼ିଗଲେ 3 ଛାତ୍ର। ଜଗତସିଂହପୁର ଦେବୀ ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ନିଖୋଜ 2 ଛାତ୍ର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପାରାପରେ ଇଲେକ୍ଟ୍ରୋନିକ୍ସ ମେସିନ୍କୁ ନେଇ ଚର୍ଚ୍ଚା। ଯୋଡ଼ା ଅଞ୍ଚଳରେ ଦେଖିବାକୁ ମିଳିଲା ବୈଦ୍ୟୁତିକ ଯନ୍ତ୍ରାଂଶ। ଚୀନର ଗୁଇନ୍ଦାଗିରି ସନ୍ଦେହ। ଗାଁ ମୁଣ୍ଡରେ ଏକ ଗଛରେ ମେସିନ୍ ଦେଖିବାକୁ ଲୋକଙ୍କ ଭିଡ଼। ଛାନଭିନ୍ ପାଇଁ ପହଞ୍ଚିଲା ପୋଲିସ। ଏବଂ ଗିରଫ ପରେ କୋର୍ଟ ଚାଲାଣ ହେବେ ୱେବ୍ ଚ୍ୟାନେଲ ମାଲିକ ସୁଧାଂଶୁ ରାଉତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ବଡ଼ବିଲରେ ଲୁଚିଥିବା ବେଳେ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ରଖିଥିଲେ ଅଶାଳୀନ ମନ୍ତବ୍ୟ।